ଏ ସଂସାର ହେଉଛି ଭାବାର୍ଣ୍ଣବ। ଏ ଭାବାର୍ଣ୍ଣରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ ସଦାସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ଏ ପ୍ରାର୍ଥନା ଆରାଧନାର ମାଧ୍ୟମ ହେଉଛନ୍ତି ଆମ ଚାରିପାଖରେ ଥିବା ମଠ ଓ ମନ୍ଦିର। ଅନେକ କାଳରୁ ଆମ ଓଡ଼ିଶା ବୁକୁରେ ପ୍ରଚଳିତ ହୋଇଆସୁଛି ମଠର ପରମ୍ପରା। ଯେଉଁ ମଠ ମନୁଷ୍ୟ ମନରେ ଆଣିଥାଏ ଭଗବାନ ଚିନ୍ତନର ଅମୃତମୟ ବାଣୀ, ଯେଉଁ ଅମୃତକୁ ପାନ କରି ମନୁଷ୍ୟ ଭଗବାନଙ୍କର ପଥ ଅନୁସରଣ କରିଥାଏ। ଆମ ଓଡ଼ିଶାରେ ଥିବା ଅନେକ ମଠ ମଧ୍ୟରୁ ପୁରୀ ଜିଲ୍ଲାର କଣାସ ବ୍ଲକର ବଡ଼ଗୋଠଠାରେ ଥିବା ଅନନ୍ତ ନାରାୟଣ ଦେବଙ୍କର ମଠ ହେଉଛି ଅନ୍ୟତମ। ପୁରୀରୁ ନୂଆ ଜଗନ୍ନାଥ ସଡ଼କ ଦେଇ ବାହାରିଥିଲୁ, ବାଟରେ ଚୁପୁରୁଙ୍ଗି ବଜାର ପଡ଼େ। ସେହିଠାରୁ ବାମକୁ 10 କିଲୋମିଟର ଗଲେ ବଡ଼ଗୋଠ ମଠ ପଡ଼େ। ବାଟରେ ଆମେ ଅନେକ ପ୍ରାକୃତିକ ଦୃଶ୍ୟ ସହିତ ମଇଁଷି ଗୋଠ ଦେଖିବାକୁ ମିଳିଥିଲା।
ଦୟା, ଭାର୍ଗବୀ ଆଉ ଲୁଣା ଏ ତିନୋଟି ନଦୀ ଯେଉଁ ସ୍ଥାନରେ ମିଳିତ ହେଇଛନ୍ତି, ତାହା ହେଉଛି ବଡ଼ଗୋଠ। ଏ ବଡ଼ଗୋଠ ଏ ପାଖାପାଖି ଜାଗା ହେଉଛି ନଈ ମୁହଁ ବୋଲି ମଧ୍ୟ କୁହାଯାଏ। ଏ ଜାଗାରୁ ଚିଲିକା ବହୁତ ପାଖ। ବିଶେଷ କରି ପ୍ରାକୃତିକ ପରିବେଶ ଦୃଷ୍ଟିରୁ ଏ ସ୍ଥାନ ଯେତିକି ମହତ୍ତ୍ୱ ଅଛି, ଧାର୍ମିକ ଦୃଷ୍ଟିକୋଣରୁ ଏବଂ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏ ସ୍ଥାନର ଗୁରୁତ୍ୱ ମଧ୍ୟ ସେତିକି ଅଛି। ବିଶେଷ କରି ଶ୍ରୀ ଅନନ୍ତ ନାରାୟଣ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମାଙ୍କର ପୀଠସ୍ଥଳୀ ଭାବରେ ଏ ପୀଠର ଗାରିମା, ମହିମା ଆଉ ମାଧୁରିମା ବିଶେଷ ଭାବରେ ଜନାଦୃତ ହେଇଛି। ଆମେ ବର୍ତ୍ତମାନ ଆସି ଏ ବଡ଼ଗୋଠ ଅନନ୍ତ ନାରାୟଣ ପୀଠରେ ଜଗନ୍ନାଥ ମନ୍ଦିର ସାମ୍ନାରେ ପୂଜା ଦେଖୁଥିଲୁ। ଏବେ ସୁଯୋଗ ଆସିଛି ବା ସମୟ ଆସିଛି, ଏ ମନ୍ଦିରର ଯିଏ ପୂଜକ ଅଛନ୍ତି, ମୁଖ୍ୟ ପୂଜକ, ତାଙ୍କ ସହିତ ମନ୍ଦିରର ରୀତିନୀତି, ପୂଜା, ଯାନିଯାତ୍ରା, ପର୍ବପର୍ବାଣୀ ସମ୍ପର୍କରେ କିଞ୍ଚିତ ଆଲୋଚନା କରିବା। ଆଜ୍ଞା, ନମସ୍କାର।
ଆଶୀର୍ବାଦ।
ଆପଣ ଏଇ ମଠରେ ଯେଉଁ ଠାକୁରଙ୍କର ପୂଜା କରନ୍ତି, ସକାଳୁ ସଞ୍ଜ ଯାଏଁ ବା ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ପୂଜା ନୀତି ହୁଏ?
ପୂଜା ସକାଳିଆ ତୁଳସୀ ପାଣି, ଚିନି ଆଉ ଦ୍ୱିପହରେ ଅନ୍ନପ୍ରସାଦ, ଆଉ ସନ୍ଧ୍ୟାବେଳେ ଖାଲି ଆଳତି କରି ବନ୍ଦ କରେ।
କହିହେବ ଅଚରଣ ମାଳିକା ଯାହା ଲେଖିଛି ସେୟା ତ ଘଟି ଘଟି ଯାଉଛି। କ'ଣଟା ହବ ବୋଲିକି କେମିତି କିଏ କହିବ ଯେ ଶିଶୁ ଅନନ୍ତ ଏଠି ହବ ବୋଲିକି, ଆଉ ଶିଶୁ ଅନନ୍ତ ହବ ବୋଲିକି ଏଠି ଜନ୍ମଗ୍ରହଣ କରିବେ ଆମେ ଆଗରୁ ଜାଣିଛୁ। ସେ କଥାଟା ଶିଶୁ ଅନନ୍ତ ଏଠି ଉଚ୍ଚାରଣ ହେବ।
ଆଚ୍ଛା, ଇଏ ଜାଗା ନା ବଡ଼ଗୋଠ, ପୁଣି ଏ ଜାଗା ନା ଫାଣ୍ଡିହର କାହିଁକି?
ଫାଣ୍ଡିହର।
କାହିଁକି ଫାଣ୍ଡିହର କାହିଁକି?
ପ୍ରକାର ଅଛି ନା ଥିଲେ ଏଠି ଫାଣ୍ଡି କରିକି ପଠା ଆସି ଥିଲେ, ଲୁଣ ମାରୁଥିଲେ।
ଲୁଣ ମାରା ଜାଗା ବନ୍ଦ କରିବା ପାଇଁ ସେ ସବୁ ଫାଣ୍ଡି
ଲୁଣ ମାରୁଥିଲେ ସେମାନେ ଆସିକି ଛାତ ପକ୍କା ଘର କରିକି।
ବହୁତ ଅଲୌକିକ ମହିମା ଅଛି, କିନ୍ତୁ ଆମେ ଯାହା ଶୁଣିଛୁ, ଦେଖିନୁ ସତ, କିନ୍ତୁ ଶୁଣିଛୁ ବହୁତ ପୁରାତନ କାଳରୁ ଏ ମଠରେ ସେତେବେଳେ ସବୁ ସିଧା ଏଠୁ ଗୋଟେ ଗଛ ଥାଏ, ସେ ଗଛ ମୂଳରେ ଠାକୁର ନିଜେ ଆସିକି ରହନ୍ତି, ସର୍ପମୂର୍ତ୍ତି ଦେଖନ୍ତି ଲୋକମାନେ, ପଦ୍ମ ଫୁଟିଥାଏ, ଏମିତି ବହୁତ କିଛି ଅଛି।
ଆମେ ତ ପ୍ରଥମ ଥର ପାଇଁ ଆସିଛୁ। ଆମେ ଆସିଲା ପରେ ଶୁଣିଲୁ ଏଇ ଯେଉଁ ସପ୍ତଫେଣୀ ଆମର ନାଗମୂର୍ତ୍ତି ନାହାନ୍ତି, ସେ ସପ୍ତଫେଣୀ ମୂର୍ତ୍ତି ବିଷୟରେ କ'ଣ ଲୋକ କହନ୍ତି ଯେ ପ୍ରଥମେ ଗୋଟେ ଜୀବନ୍ତ ସାପ ଯାହାର ମୁହଁ ସାତଟି, ସେ ପ୍ରଥମେ ଏଠିକି ଆସିଥିଲେ। ଆଉ ଆମର ସେ ପୁରୋହିତଙ୍କ କହିବା ଅନୁସାରେ ସେଇଟା ଗୋଟେ ବଡ଼ ହୁଙ୍କା ଥିଲା ଏବଂ ତାଙ୍କ ଠାକୁର କ'ଣ ସ୍ୱପ୍ନାଦେଶ କଲେ, ସେ ହୁଙ୍କାର ମାଟିରେ ହିଁ ଆମ ମୂର୍ତ୍ତିଟା ତିଆରି କର। ଆଉ ସେ ଯେଉଁ ଆମେ ଯେଉଁ ଦେଖିବାକୁ ପାଉଛୁ, ସେ ଯେଉଁ ଆମର ଅଛି ସପ୍ତଫେଣୀ ମୂର୍ତ୍ତି, ସେ ବି ସେଇ ହୁଙ୍କା ମାଟିରେ ହିଁ ତିଆରି ହେଇଛି।
ଜନଶ୍ରୁତି ଅନୁସାରେ ଜଣାପଡ଼େ, ସେହି ବଡ଼ଗୋଠ ମଠର ଅନେକ କିମ୍ବଦନ୍ତୀ ରହିଛି। କାଳକ୍ରମେ ଏହି ପାଖାପାଖି ଗ୍ରାମର ଲୋକମାନଙ୍କର ଭିଡ଼ ଜମିଲା ଏହି ପବିତ୍ର ପୀଠରେ। ଘଣ୍ଟ ଘଣ୍ଟା, କାହାଳୀ ଓ ମାଦଳ ଶବ୍ଦରେ ପ୍ରକମ୍ପିତ ହେଲା ଏହି ସ୍ଥାନ। ଏହି ସ୍ଥାନରେ ଏକ ଅନନ୍ତ ନାରାୟଣ ବିରାଟକାୟ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଆଉ ଏକ ବିଶେଷତ୍ୱ ହେଉଛି ତିନି ନଦୀର ମିଳନ ସ୍ଥଳ, ଯାହା ଦୟା, ଲୁଣା ସହିତ ଭାର୍ଗବୀ ନଦୀ ମିଳନ ହୋଇଛି, ଯାହାକୁ ଅନେକ ଭକ୍ତ ତୀର୍ଥ ତ୍ରିବେଣୀ ବୋଲି କୁହନ୍ତି।
ଆମର ବାସସ୍ଥାନ ସିଏ ବହୁ ପୁରୁଣା କାଳର। ତାପରେ ସେଠି ଆମର ଜଣେ ଉତ୍ସବ ପଲେଇ ବୋଲି ଜଣେ ଲୋକ ଥିଲେ। ସେ ଜଣେ ବଡ଼ ଗୋଠର ଜଣେ ମହନ୍ତ ଥିଲେ ସେଠି। ସେ ଜଣେ ଏଠୁ ଭୂଷଣପୁରରୁ ଜଣେ ଗୌଡ଼ ଥିଲେ। ସେ ଗୌଡ଼ ଗୋଟେ ପୋଥି ପାଇଥିଲେ। ସେ ପୋଥି ପାଇଥିଲେ ଯେ ସେ ପୋଥି କିନ୍ତୁ ସମସ୍ତେ ଦେଖନ୍ତି, ସେଥିରେ କିଛି ଲେଖା ହେଇନାହିଁ, କିନ୍ତୁ ସେ ଜଣକ ପଢ଼ନ୍ତି, ସବୁ କିଛି ଲେଖା ହେଇଛି ସେ ପୀଠରେ। ଆମେ ସେ ପୀଠରୁ ଦେଖିକିରି ସବୁ ଲୋକମାନେ ଆମେ ସେଠିକି ଭକ୍ତମାନେ ଆମର ଶହେ ଶହେ ଭକ୍ତ ସେଠି ଯାଆନ୍ତି ତ୍ରିବେଣୀ ସଂଘକୁ। ସପ୍ତମୀ ହିଁ ବୁଡ଼ ପଡ଼େ, ସତ୍ୟନାରାୟଣଙ୍କର ପୀଠ ସିଏ ଆମର। ଆଉ ତାପରେ ସେଠି ବି ତ୍ରିପୁରା ମା ଆମର ଅଛନ୍ତି। ସେ ଜଣେ ଲୋକ ବି ସେ ଯାଇକିରି ସେ ତ୍ରିପୁରା ମାଙ୍କ ସହିତ ବି କଥା ହୁଅନ୍ତି ରାତିରେ। ଆମେ ଯାଇକି ଦେଖିଛୁ ବି, ଆଖିରେ ଅନୁଭବ କରିଛୁ।
ମଠରେ ଆମେ ଆଜକୁ 30-35 ବର୍ଷ ହେବଣି ଆମେ ସେଠି ଯୋଗ ଦେଉଛୁ। ସେଠି ଅନନ୍ତ ନାରାୟଣ ଅଛନ୍ତି।
ନଦୀର ମିଳନରେ ତ୍ରିବେଣୀ ନଦୀ କୁହାଯାଏ। ଏଠି ପ୍ରତିବର୍ଷ ଆମେ ବି 4 ବର୍ଷ ହେଲା ଏଠିକି ଆସୁଛୁ। ଏଟାର ଅପୂର୍ବ ସ୍ଥାନ।
ଏହି ମଠରେ ଜଗତର ନାଥ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଏହା ସହିତ ଅନନ୍ତ ନାଗ, ପାର୍ଶ୍ୱ ଦେବାଦେବୀ ମଧ୍ୟ ମଠ ମଧ୍ୟରେ ପୂଜା ପାଉଛନ୍ତି। ଅନେକ ସମୟରେ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ସମାଗମ ହୋଇଥାନ୍ତି। ଏହା ଏକ ମଠ କହିଲେ ଭୁଲ ହେବ। ଏହି ମଠ ଚିଲିକାଠାରୁ କିଛି ଦୂରରେ ଅବସ୍ଥିତ ହେତୁ ପର୍ଯ୍ୟଟନ ଋତୁରେ ଅନେକ ପର୍ଯ୍ୟଟକ ଏହି ମଠ ଦେଖିବାକୁ ଆସିଥାନ୍ତି। ଏହି ମଠ ମଧ୍ୟରେ ଅନେକ ଛୋଟ ବଡ଼ ମନ୍ଦିରମାନ ରହିଛି। ଅନେକ ସମୟରେ ଏହି ମଠରେ ଅନେକ ଯାନିଯାତ୍ରା କରାଯାଏ।
ବିହାରୀ ଘେନ ଦୟା ବହି ମୋର ଗୁହାରି।
ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା।
ମଠର ମହିମା ହେଉଛି, ଦୁଇ ଜଣ ଲୋକ ସିଏ ଆସିଥିଲେ, ଅଛ ପଲେଇ ଆଉ ତାଙ୍କ ସାଥିରେ ଆଉ ଜଣେ କିଏ, ତାଙ୍କ ନାଁ କହିପାରିବିନି।
ଅଭିରାମ।
ହଁ, ଅଭିରାମ। ସିଏ ଆସିଥିଲେ। ଆସିବା ପରେ ନାହାଟା ରଖିଲେ। ନାହା ରଖିବା ପରେ ଏଠି କୃଷ୍ଣ ପିଲାଟି ଖେଳୁଛି। ବୁଲି ବୁଲେଇ ଖେଳିବା ପରେ ସେ ଦେଖିଲେ କ'ଣ କୃଷ୍ଣ ପିଲାଟା ମୟୂର ପିଛ ବାନ୍ଧିକି ଖେଳୁଛି। ତା ପାଖକୁ ଆସିଲେ। ଆସିବା ପରେ ଦେଖିଲେ ଯେ ଆଉ ସେ କୃଷ୍ଣ ପିଲା ନାହାନ୍ତି। ଗୋଟେ ଏନ୍ତୁଡ଼ି ଗୋଟେ ପୋଥି, ଛଅ ପତ୍ରିଆ ପୋଥିଟେ ପାଇଲେ। ପୋଥି ନେବା ପରେ ସେ କ'ଣ ତାଙ୍କ ଭାବ ହେଲା, ସେ ଏଠି ଅନୁଷ୍ଠାନ କଲେ, ଆଉ କ'ଣ ଯଜ୍ଞ କଲେ, ପ୍ରତ୍ୟେକ ଜିନିଷ କଲେ ଆଉ କ'ଣ।
ମାନେ ଏ ତୀର୍ଥର ମହିମା ତ କହିବା ନୁହେଁ। ଏଇଟା ବହୁତ ମାନେ ଆମେ ପିଲାଦିନ ଦିନ ଯେତେବେଳେ ଆମର ସବୁ ଜେଜେବାପା ମାନେ ନାହା ନିଅନ୍ତି, ଡଙ୍ଗା ସବୁ ଯାଏ ଭୂଷଣପୁର, ବେପାର ବାଣିଜ୍ୟ ସବୁ ଏଇ ନଦୀରେ ହୁଏ। ଏଇନା ତ ରାସ୍ତାଘାଟ ହେଇଗଲାଣି। ଆମେ ତାଙ୍କ ପଛରେ ଯେତେବେଳେ 5-10 ବର୍ଷ ହେଲୁ, ତାଙ୍କ ସାଙ୍ଗରେ ଆମେ ଆସୁ। ସେତେବେଳେ ବି ବଟ ବୃକ୍ଷର ମୂଳ ଯେଉଁ ଅନନ୍ତ ବଟର କଥା ଆମେ ଜାଣି ଶୁଣିଛୁ, ତାଙ୍କଠୁ କୁହନ୍ତି। ଆଉ ମୁଁ ବି ଅନ୍ୟ ଅଙ୍ଗେ ଲିଭେଇଛି। ମୋର କିଛି ସାଙ୍ଗମାନେ ଆସିଛନ୍ତି, ବ୍ରହ୍ମଗିରିରୁ ଆସିଛନ୍ତି, ତାପରେ କଣାସ ପଟୁ ଆସିଛନ୍ତି। ତାଙ୍କର ଏଠି ସବୁ ମାନସିକ ବି ପୂର୍ଣ୍ଣ ହୋଇଛି। ଏଠି ମାନସିକ ରଖିକି ଯିଏ ଯାହାର ମନସ୍କାମନା କରି ଡୋରି ବାନ୍ଧନ୍ତି ଅନନ୍ତ ବଟ ବୃକ୍ଷଙ୍କ, ତାଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଛି। ଆମକୁ ବି ଫୋନ୍ କରି କହିଛନ୍ତି। ତେଣୁ ଆମେ ପ୍ରତି ସଂକ୍ରାନ୍ତି ସେଥିପାଇଁ ଆସୁଛୁ ଭୋଗରାଗ କରିବା ପାଇଁ। ପ୍ରତି ସଂକ୍ରାନ୍ତିରେ ଆମେ ଆଜ୍ଞା ଏଠିକି ଆସିବୁ। ଏଠି ମାନସିକ ଯିଏ ମାନସିକ ଯାହାର ଥିବ, ଆମେ ତାଙ୍କୁ କହିବୁ, ତମେ ଆସ ଏଠି ମାନସିକ କର। ଏ ବହୁତ କିଛି କଥା ଅଛି ଆଜ୍ଞା, ମୋର ଅଲୌକିକ କଥା ଏଠି ବି କିଛି ଘଟିଛି।
ଦାସ, ବୈଦିକ ଆଚାର୍ଯ୍ୟ, ବ୍ରହ୍ମଗିରି ହରିଚନ୍ଦନପୁର ଗ୍ରାମ। এই ସ୍ଥାନ ହେଉଛି ଆଜ୍ଞା ବଡ଼ଗୋଠ ନାଁ, ୟାର ନାଁ ହେଉଛି ବଡ଼ଗୋଠ। ତ୍ରିବେଣୀ ସଙ୍ଗମର ପେଣ୍ଠସ୍ଥଳୀ ଏବଂ ଲୁଣା ଏବଂ ଭାର୍ଗବୀ ଏବଂ ଦୟାର ତ୍ରିବେଣୀ ସଙ୍ଗମ। ପ୍ରଭୁ ଅନନ୍ତ ନାରାୟଣଙ୍କର ଇଏ ହେଉଛି ମାଳିକା ଅନ୍ତର୍ଗତ ମହାସମୁଦ୍ର। ତେଣୁ ଏଇ ମହାସମୁଦ୍ର ଭିତରେ ପ୍ରଭୁ ଅନନ୍ତ ନାରାୟଣ ଅନନ୍ତ ଶୟନ କରିଛନ୍ତି। ତେଣୁ ଏଇଟା ହେଉଛି ପ୍ରଭୁଙ୍କର ଅନନ୍ତ ବଟ ସ୍ଥାନ। ଏହି ଅନନ୍ତ ବଟରେ ପ୍ରଭୁ ନିଜେ ଯୋଗାବ୍ଧି ପୁରୁଷ ନିଜେ ଯୋଗ କରି ଚାଲିଥାନ୍ତି। ଏଇଟା ହେଉଛି ଆଜ୍ଞା ହାରାହାରି 10-20 ଖଣ୍ଡ ଗ୍ରାମର ସ୍ୱତନ୍ତ୍ର ପେଣ୍ଠସ୍ଥଳ। ଏବଂ ଏଠି ମୋଗଲମାନଙ୍କର ରାଜୁତି ଥିଲା, ଏଠି ବ୍ରିଟିଶ ସରକାରମାନଙ୍କର ମଧ୍ୟ ରାଜୁତି ଥିଲା, ଏଠି ଆମ ହିନ୍ଦୁମାନଙ୍କର ମଧ୍ୟ ରାଜୁତି ଥିଲା। ଏଠି ଆଜ୍ଞା ବହୁତ ସମର ମଧ୍ୟ ଏଇ ଜାଗାରେ ହେଇଛି। ଏଇ ଜାଗାରେ ମଧ୍ୟ ଆଜ୍ଞା ଫାଣ୍ଡିଘର ବି ଥିଲା। ଲବଣ ସତ୍ୟାଗ୍ରହ ବି କିଛି ଅଂଶ ବି ୟା ଦେହରେ ସମ୍ପୃକ୍ତ ଅଛି।
ତେଣୁ ଏ ସ୍ଥାନ ହେଉଛି ମହତ୍ତ୍ୱପୂର୍ଣ୍ଣ ଜାଗା। ତେଣୁ ମାଳିକାର ଅନୁସାରେ ଇଏ ହେଉଛି ସ୍ୱୟଂ ପ୍ରଭୁ ଅନନ୍ତ ନାରାୟଣଙ୍କର ନିଜ ସ୍ୱୟଂ ଗାଦି। ତେଣୁ ଅନନ୍ତ ଗାଦି ନାମରେ ଏହା ବିଖ୍ୟାତ ଏବଂ ବଡ଼ଗୋଠ ନାମରେ ଏହା ପରିଚିତ। ତେଣୁ ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀ ବର୍ଷରେ ଏହା ବିରଳ ବିରଳ ସ୍ଥାନ ମଧ୍ୟ। ଏବଂ ଏଠି ମହା ମହା ଯୁଗାବ୍ଦି ପୁରୁଷ ମହାତ୍ମା ଗାନ୍ଧୀ ଠାରୁ ଧରି ରମା ଦେବୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ବି ଆତଯାତ ହେଇଛି। ଏଠି ମହାନ ମହା ଯୁଗାବ୍ଦି ପୁରୁଷ ମଧ୍ୟ ଏଠି ପ୍ରଭୁଙ୍କ ଦର୍ଶନ କରି ଏଠି ମୁକ୍ତି ଲାଭ କରିଛନ୍ତି।
ଏହି ମଠର ଅନତି ଦୂରରେ ଏକ ବଟବୃକ୍ଷ ମୂଳରେ ଅନେକ ଭକ୍ତ ନିଜର ମାନସିକ କରିଥାନ୍ତି। ଲୋକଲୋଚନରେ ଅଛି, ଏହି ବୃକ୍ଷ ମୂଳରେ ପ୍ରଭୁ ଶ୍ରୀକୃଷ୍ଣ ପିଲାବେଳେ ନିଜର ଲୀଳାଖେଳା କରୁଥିଲେ। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, କର୍ମମୟ ଜୀବନ ମଧ୍ୟରୁ କିଛି ସମୟ ବାହାର କରି ଏହି ବଡ଼ଗୋଠ ମଠକୁ ଜୀବନରେ ଥରେ ମାତ୍ର ବୁଲିବାକୁ ଆସନ୍ତୁ।